ସାଂଘାଇ ସହରରେ ରହୁଥିବା 2 କୋଟି 60 ଲକ୍ଷ ଲୋକଙ୍କର କୋଭିଡ ପରୀକ୍ଷା କରିବା ପାଇଁ ଚୀନ ସେନାବାହିନୀ ଓ ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ପଠାଇଛି। ଜିଆଙ୍ଗ, ସେଜିଆଙ୍ଗ ଓ ବେଜିଂରୁ 10,000 ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ପଠାଯାଇଛି। ଉହାନ ସହରରେ କୋଭିଡ-19 ସଂକ୍ରମଣ ଆରମ୍ଭ ହେବା ପରଠାରୁ ଏହା ମହାମାରୀ ମୁକାବିଲା ପାଇଁ ଚୀନର ସବୁଠାରୁ ବଡ଼ ଜନସ୍ୱାସ୍ଥ୍ୟ ଅଭିଯାନ। ଗତକାଲି ସେଲ୍ଫ ଟେଷ୍ଟ କିଟ୍ ଦ୍ୱାରା ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଚୀନ ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ସାଂଘାଇ ସହରରେ ରହୁଥିବା 2 କୋଟି 60 ଲକ୍ଷ ଲୋକଙ୍କର କୋଭିଡ ପରୀକ୍ଷା କରିବା ପାଇଁ ଚୀନ ସେନାବାହିନୀ ଓ ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ପଠାଇଛି। ଜିଆଙ୍ଗ, ସେଜିଆଙ୍ଗ ଓ ବେଜିଂରୁ 10,000 ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ପଠାଯାଇଛି। ଉହାନ ସହରରେ କୋଭିଡ-19 ସଂକ୍ରମଣ ଆରମ୍ଭ ହେବା ପରଠାରୁ ଏହା ମହାମାରୀ ମୁକାବିଲା ପାଇଁ ଚୀନର ସବୁଠାରୁ ବଡ଼ ଜନସ୍ୱାସ୍ଥ୍ୟ ଅଭିଯାନ। ଗତକାଲି ସେଲ୍ଫ ଟେଷ୍ଟ କିଟ୍ ଦ୍ୱାରା ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ଚୀନ ପ୍ରଶାସନ ପକ୍ଷରୁ କୁହାଯାଇଥିଲା।